ନମସ୍କାର, ହୋମ୍ ମେକର ବିଭାସିନୀକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ ରେସିପି ସେୟାର କରିବି। ତାହେଲେ ଚାଲନ୍ତୁ ଦେଖିବା ମୁଁ କ'ଣ ଆଜି ନନଭେଜ ବନଉଛି। ଆଜି ବନେଇବା ଇଲିଶି ମାଛ ର ଝୋଳ।
ମାଛକୁ ଭଲକି ପରିଷ୍କାର କରିକି ଧୋଇ ଦେଇଛି। ସେଥିରେ ହଳଦୀ ପାଉଡ଼ର, ଲୁଣ ଦେଇକି ମ୍ୟାରିନେଟ୍ କରିଦେଲି। କେୟାରଫୁଲି ମ୍ୟାରିନେଟ୍ କରିବେ, ନହେଲେ ମାଛର କଣ୍ଟା ହାତରେ ଫୋଡ଼ି ହେଇଯିବ। ତରକାରୀ ପାଇଁ ଏଠି ମସଲା ରେଡ଼ି କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 2 ସ୍ପୁନ୍ ସୋରିଷ, 1 ସ୍ପୁନ୍ ଜିରା, 6ରୁ 7 ପାଖୁଡ଼ା ରସୁଣ, 4ଟା କଞ୍ଚା ଲଙ୍କା, ଟିକେ ପାଣି ଦେଇକି ବାଟିକି ମୁଁ ପେଷ୍ଟ ବନେଇଦେଲି। ଇଲିଶି ମାଛର ବେସର ହିଁ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ବେସର ବନେଇବି। କଢ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି, ଏବେ ମାଛ ଫ୍ରାଏ କରିଦେବା। ବେଶୀ କଡ଼ା ଫ୍ରାଏ କରିବିନି, ହାଲକା ଫ୍ରାଏ କରିବି। ଇଲିଶି ମାଛ ହାଲକା ଫ୍ରାଏ କଲେ ହିଁ ମାଛର ଟେଷ୍ଟ ଭଲ ଆସିଥାଏ। ଆକ୍ଚୁଆଲି କଞ୍ଚା ଇଲିଶି ମାଛ ର ଝୋଳ ଭଜା ମାଛ ଝୋଳ ଅପେକ୍ଷା ବେଶୀ ଭଲ ଲାଗେ। ଆମ ଘରେ କିଏ ଟିକେ କଞ୍ଚା ମାଛର ଝୋଳ ପସନ୍ଦ କରନ୍ତିନି ବୋଲି ମୁଁ ଏଠି ଟିକେ ହାଲକା ଫ୍ରାଏ କରିଦେଉଛି। ଟିକେ ବଡ଼ ସାଇଜ୍ ଇଲିଶି ହେଇଥିଲେ ବେଶୀ ଭଲ ହେଇଥାନ୍ତା। ବଡ଼ ସାଇଜ୍ ନଥିଲା, ଛୋଟ ସାଇଜ୍ ଥିଲା, ସେଇଥିରୁ ନେଇ ଆସିଲି। ମାଛ ଫ୍ରାଏ ହେଇଗଲା, ଗୋଟେ ପ୍ଲେଟ୍ରେ ସବୁ କାଢ଼ିଦେବା। ସେଇ ତେଲରେ ଟିକେ ସୋରିଷ, ଟିକେ ଜିରା ଦେଇଦେଲି। 2ଟା କଞ୍ଚା ଲଙ୍କାକୁ ଟିକେ ମଝିରୁ ଚିରିକି ଦେଇଦେଲି। ଫୁଟଣ ଫୁଟିଲା ପରେ ଗୋଟେ ଟମାଟୋ କାଟିକି ସେ ତେଲରେ ଦେଇଦେଲି। ସେଥିରେ ଟିକେ ଲୁଣ, ହଳଦୀ ପାଉଡ଼ର ଦେଇକି ଟମାଟୋକୁ କଷିଦେବା। ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଦେବେ, ମାଛରେ ଅଲରେଡ଼ି ଲୁଣ ଦିଆହେଇଛି। ଝୋଳ ରଖିବେ, ଯେତିକି ଲୁଣ ଦରକାର ଦେଖିକି ଦେବେ। ଟମାଟୋ କଷି ହେଇଗଲାଣି, ଯେଉଁ ସୋରିଷର ପେଷ୍ଟ ବନେଇଥିଲି ସେଥିରେ ଦେଇକି ଟିକେ କଷିଦେବେ। ବେଶୀ ସମୟ ସୋରିଷ କଷିବେନି, ବେଶୀ ସମୟ କଷିଲେ ସୋରିଷ ପିତା ଲାଗେ। ଅଳ୍ପ ଟିକେ କଷିବେ। ମସଲା କଷି ହେଇଗଲା, ଏବେ ସେଥିରେ ପାଣି ଦେଇଦେବି। ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି ଦେବେ। ଏବେ କଡ଼େଇକୁ କଭର୍ କରିକି ଝୋଳକୁ ବଏଲ୍ ହେବାକୁ ଦେବା। ଝୋଳରେ ବଏଲ୍ ଆସିଗଲାଣି, ସେଥିରେ ଭଜା ମାଛକୁ ଦେଇକି ଝୋଳରେ ମାଛକୁ କୁକ୍ ହେବା ପାଇଁ ଆଉ କିଛି ସମୟ କଡ଼େଇକୁ କଭର୍ କରିଦେବା। ଝୋଳରେ ମାଛ ଭଲକି କୁକ୍ ହେଇଗଲାଣି। ହାଫ୍ ଚାମଚ ସୋରିଷ ତେଲ ମୁଁ ଝୋଳରେ ଦେବି। ଇଲିଶି ମାଛ ଝୋଳରେ ଲାଷ୍ଟରେ ଟିକେ କଞ୍ଚା ସୋରିଷ ତେଲ ଦେଇଥିଲେ ତରକାରୀର ଟେଷ୍ଟ ଆଉ ଟିକେ ଅଧିକ ଭଲ ଆସିଥାଏ। ଯଦି ଆପଣଙ୍କୁ କଞ୍ଚା ସୋରିଷ ତେଲ ପସନ୍ଦ ନାହିଁ, ତାହେଲେ ସୋରିଷ ତେଲକୁ ସ୍କିପ୍ କରିଦେବେ।
ଆମର ଏବେ ଇଲିଶି ମାଛ ଝୋଳ ରେଡି ହେଇଗଲା। ମୁଁ ଭାବୁଛି ଇଲିଶି ମାଛ ତ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ମୋତେ ତ ଇଲିଶି ମାଛ ବହୁତ ଭଲ ଲାଗେ। ଆଜିର ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତାହେଲେ ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ନମସ୍କାର।